ବାରବାଟୀରେ ଭାରତ-ଇଂଲଣ୍ଡ ମଧ୍ୟରେ ହେବ ମ୍ୟାଚ୍। ବାରବାଟୀକୁ ଫେରିଲା ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ବାରବାଟୀରେ ମ୍ୟାଚ୍ ଖେଳାଯିବ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ଖେଳାଯିବ। 2025 ଫେବୃଆରୀ 9 ରବିବାରରେ ଏ ମ୍ୟାଚ୍ ଖେଳାଯିବ। ସିଡ୍ୟୁଲ୍ ଆସିଛି ଯାହା ବିସିସିଆଇରୁ, 2025 ଫେବୃଆରୀ 9 ତାରିଖରେ ରବିବାରରେ ମ୍ୟାଚ୍ ଖେଳାଯିବ। ବାରବାଟୀକୁ ପୁଣି ଥରେ ଫେରୁଛି ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ତା ବି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବ ମ୍ୟାଚ୍। ଆସନ୍ତା ଫେବୃଆରୀ, 2025 ଫେବୃଆରୀ ମାସରେ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିପାଇଁ Board of Cricket for Control in India, BCCI ପକ୍ଷରୁ ସ୍ପଷ୍ଟ ସୂଚନା, ଯେଉଁଥିରେ ବାରବାଟୀରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବା ନେଇ ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଜୟ ଦାସ ଅଛନ୍ତି। ଅଜୟ, ବାରବାଟୀକୁ ମ୍ୟାଚ୍ ଫେରୁଛି, ଅନ୍ତର୍ଜାତୀୟ ମ୍ୟାଚ୍। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯିବ ଆସନ୍ତା 2025 ଫେବୃଆରୀ 9ରେ। ଏ ସମ୍ପର୍କରେ ଆଉ ଟିକେ ବିସ୍ତୃତ ତଥ୍ୟ ପ୍ରଦାନ କରିବେ?
ଦେଖନ୍ତୁ ଅବିନାଶ, ଯଦି କହିବା ବାରବାଟୀରେ ପୁଣି ଥରେ ଦିନିକିଆ ଦିବାରାତ୍ର ମ୍ୟାଚ୍ ହବ, ଏଇଟା ଗୋଟେ ଭଲ ସୂଚନା। କାହିଁକିନା ପୂର୍ବରୁ ବାରବାଟୀକୁ ଟି-20 ମ୍ୟାଚ୍ ପାଖାପାଖି 2 ବର୍ଷ ତଳେ ଅନୁଷ୍ଠିତ ହୋଇଥିଲା ଏବଂ ଯଦି ବିଶ୍ୱକପ୍ କଥା ଆମେ କହିବା, ସେତେବେଳେ ମଧ୍ୟ ବାରବାଟୀକି ମ୍ୟାଚ୍ ମିଳିବ ବୋଲି ସମସ୍ତେ ଆଶା ରଖିଥିଲେ, କିନ୍ତୁ ତା ମଧ୍ୟ ମିଳିନଥିଲା। ଆଇପିଏଲ ର କୌଣସି ମ୍ୟାଚ୍ ମଧ୍ୟ ଦୀର୍ଘ ବର୍ଷ ହେଲା ବାରବାଟୀରେ ହେଇନାହିଁ। ତେଣୁ ଦର୍ଶକଙ୍କ ଭିତରେ ଯୋଉ ନିରାଶା ଥିଲା ଯେ ବାରବାଟୀରେ ଆଉ ଅନ୍ତର୍ଜାତୀୟ ମ୍ୟାଚ୍ କେବେ ହବ, ତାକୁ ନେଇ ସେମାନେ ଆଶଙ୍କା ପ୍ରକାଶ କରୁଥିଲେ, ତାହା ବସ୍ତୁତ ଦୂର ହେଇଛି। ଯାହା ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସହିତ କଥା ସମୟରେ ଆମେ ଜାଣିଛୁ ଯେ ବିସିସିଆଇ ଫେବୃଆରୀ ମାସରେ ଯୋଉ ଇଣ୍ଡିଆ ଇଂଲଣ୍ଡ ସିରିଜ ରହିଛି, ଯୋଉ ଚାରୋଟି ଦିନିକିଆ ମ୍ୟାଚ୍ ରହିଛି, ତାର ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ଆୟୋଜନ କରିବା ପାଇଁ ଦାୟିତ୍ୱ ଦେଇଛି। ସେ ନିଜେ ମଧ୍ୟ କଥାବାର୍ତ୍ତା ଇଏରେ କହିଥିଲେ ଯେ ବିସିସିଆଇ ସେକ୍ରେଟାରୀଙ୍କ ସହିତ ତାଙ୍କର କଥାବାର୍ତ୍ତା ହେଇଥିଲା ଏବଂ ସେ ବାରବାଟୀର ଷ୍ଟାଡିୟମ ବର୍ତ୍ତମାନ କେମିତି ଅଛି, ତାର ପିଚ୍ ପ୍ରସ୍ତୁତ ଅଛି କି ନାହିଁ ଏଇ ସମୟରେ ବାରବାଟୀରେ ଅନ୍ତର୍ଜାତୀୟ 50 ଓଭର ମ୍ୟାଚ୍ ପାଇଁ। ସେ ସିଧାସଳଖ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଅଛି ଏବଂ ପିଚ୍ ମଧ୍ୟ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିକି ରଖାଯିବ। ତେଣୁ ଏଠି ମ୍ୟାଚ୍ ଦବାରେ 50 ଓଭରିଆ ମ୍ୟାଚରେ କୌଣସି ସମସ୍ୟା ନାହିଁ ବୋଲି ସେ ତାଙ୍କ ସହିତ ଆଲୋଚନା ଛଳରେ କହିଥିଲେ। ତେଣୁ ତୁରନ୍ତ ଯୋଉ fixture committee, tour and fixture କମିଟିର ବୈଠକ ହେଇଥିଲା ବିସିସିଆଇର, ସେଥିରେ ନିର୍ଦ୍ଧାରଣ କରାଯାଇଥିଲା ଯେ ବାରବାଟୀରେ 50 ଓଭରିଆ ମ୍ୟାଚ୍ ଇଣ୍ଡିଆ ଇଂଲଣ୍ଡ ଭିତରେ ହବ। କିନ୍ତୁ ଯେହେତୁ ଫେବୃଆରୀ 9 ତାରିଖ ରବିବାର ପଡୁଛି ଏବଂ 50 ଓଭର ମ୍ୟାଚ୍ ବହୁତ ଦିନ ହେଲାଣି ବାରବାଟୀରେ ହେଇନାହିଁ, ତେଣୁ ନିଶ୍ଚିତ ଭାବରେ ଯୋଉ ଓଡ଼ିଶାର ଦର୍ଶକମାନଙ୍କ ପାଇଁ ଇଏ ଗୋଟେ ଖୁସିର ଖବର। ଇଂଲଣ୍ଡ ମଧ୍ୟ ଏକ ଶକ୍ତିଶାଳୀ ଦଳ ଭାବରେ ପରିଗଣିତ ହଉଛି, ଭାରତ ମଧ୍ୟ ବହୁତ ଭଲ ଦଳ ଅଛି।
ନିଶ୍ଚିତ ଭାବରେ।
ତେଣୁ ନିଶ୍ଚିତ ଭାବରେ
ତେଣୁ ଆଗାମୀ ସମୟରେ ଗୋଟେ ରୋମାଞ୍ଚକର ମ୍ୟାଚ୍ ଅପେକ୍ଷାରେ ରହିବେ ବାରବାଟୀର ଦର୍ଶକ, ଓଡ଼ିଶାର ଦର୍ଶକ ଏବଂ ଦିବାରାତ୍ର ମ୍ୟାଚ୍ ନିଶ୍ଚିତ ଭାବରେ ଭାରତୀୟ ଯେଉଁ ପିଚ୍ ପାଇଁ ବା ଭାରତୀୟ କ୍ରିକେଟ ଫ୍ୟାନ୍ଙ୍କ ପାଇଁ ଗୋଟେ ଉତ୍ସାହ ଭରିବ, ଯାହା ବର୍ତ୍ତମାନ ସମୟରେ ସୂଚନା ଦେଉଛନ୍ତି ଓସିଏର ସମ୍ପାଦକ ସଞ୍ଜୟ ବେହେରା। ବାରବାଟୀରେ ଭାରତ-ଇଂଲଣ୍ଡ ମ୍ୟାଚ୍ ଆସନ୍ତା ଫେବୃଆରୀରେ। ଅନେକ ଅନେକ ଧନ୍ୟବାଦ ଅଜୟ, ଆପଣଙ୍କ ସୂଚନା ପାଇଁ।